ନମସ୍କାର। ଏକ୍ଜିଟ୍ ପୋଲ୍ ସର୍ଭେକୁ ନେଇ ବିଭିନ୍ନ ଟେଲିଭିଜନରେ ଖବର ପ୍ରକାଶିତ ହେଇଛି। ବହୁତ ଗୁଡ଼ିଏ ଦଳକୁ ବହୁମତ ଦିଆଯାଇଛି, ଅନେକ ଗୁଡ଼ିଏ ଦଳକୁ ତଳିତଳାନ୍ତ କରାଯାଇଛି ଏକ୍ଜିଟ୍ ପୋଲ୍ ସର୍ଭେରେ। ବାସ୍ତବ ଏକ୍ଜାକ୍ଟ ପୋଲ୍ କ'ଣ ହେଇଛି ବା ଫଳାଫଳ ତ ଗଣତି ପରେ ଜଣାପଡ଼ିବ। କିନ୍ତୁ ମୁଁ କହିବି, ଯେଉଁମାନେ ଏକ୍ଜିଟ୍ ପୋଲ୍ ସର୍ଭେ କରିଛନ୍ତି ଓ ଉପରେ ବିଶ୍ୱାସ କରୁଛନ୍ତି, ସେମାନଙ୍କୁ କହିବି ଯେ ସେମାନେ ବୁଥରୁ ବାହୁଡ଼ିବା ବେଳେ ନିଜେ କାହାକୁ ଭୋଟ ଦେଇଛନ୍ତି କେବେ ପ୍ରକାଶ କରନ୍ତି କି? ଏଇ ପ୍ରଶ୍ନ ଆସୁଛି। ଯଦି ସେମାନେ ସତ୍ୟ କଥା କହିଥାନ୍ତି କାହାକୁ ଭୋଟ ଦେଉଛନ୍ତି, ତାହା ପରବର୍ତ୍ତୀ ସମୟରେ ବା ଏକ୍ଜାକ୍ଟ ପୋଲ୍ରେ ପରିଣତ ହେବ ବୋଲି କୁହାଯିବ। କିନ୍ତୁ ମୋର ଯେତିକି ଅନୁମାନ ଯେ 90% ଲୋକ ମୁଁ ଜୀବନରେ କାହାକୁ ଭୋଟ ଦେଇଛି ଏପର୍ଯ୍ୟନ୍ତ କାହାରିକୁ କହିନି, ଠିକ୍ କହିନି। ମୁଁ କଥାଟି କହିବାର ଉଦ୍ଦେଶ୍ୟ ହେଉଛି, ଯଦି ବୁଥରୁ ବାହୁଡ଼ିବା ଲୋକଟି ଠିକ୍ କହୁନି, 90% ଭୁଲ କହୁଛି, ଏ ମତାମତ ଆଧାରରେ ସର୍ଭେ ରିପୋର୍ଟ କେତେ ଦୂର ସତ୍ୟ ତାକୁ ନେଇକି ପ୍ରଶ୍ନବାଚୀ। ସବୁଠୁ ବଡ଼ କଥା ହେଉଛି, ଏ ଯେଉଁ ସର୍ଭେ କରାଯାଉଛି, ଯେଉଁମାନେ କରିଛନ୍ତି, ଯେଉଁ ସଂସ୍ଥା ଗୁଡ଼ିକ କରିଛନ୍ତି, ମୁଁ ରାଜ୍ୟସ୍ତରୀୟ କହିବି ବା ଜାତୀୟ ସ୍ତରରେ କହିବି, ସେମାନେ ସବୁ ଗୋଟେ ନିର୍ଦ୍ଦିଷ୍ଟ ଦଳ ସହିତ ସମ୍ପୃକ୍ତ ଜଡ଼ିତ, ସେ ଟେଲିଭିଜନ ଚ୍ୟାନେଲ୍ ଗୁଡ଼ିକ ଯେଉଁ ସଂସ୍ଥା ଗୁଡ଼ିକ କରିଛନ୍ତି। ତେଣୁ ଏଗୁଡ଼ା ସବୁ ଫିକ୍ସିଂ ହୁଏ ବୋଲି ଲୋକଙ୍କ ଧାରଣା ଅଛି, ଆମେ ସମସ୍ତେ ଜାଣିଛନ୍ତି। ୟା ପରେ ବି କହିବି, ଗୋଟିଏ କଥା କହିବି, ଯଦି ଏକ୍ଜିଟ୍ ପୋଲ୍ ସର୍ଭେ ଏକ୍ଜାକ୍ଟ ପୋଲ୍ରେ ପରିଣତ ହେଉଛି, ତାହେଲେ ନିହାତି ୟା ପଛରେ କିଛି କଥା ଅଛି, କିଛି ଖେଳ ଅଛି। ଯେଉଁ ଆପଣଙ୍କ ଭାଷାରେ କହିବେ, ଲୋକେ କାହାକୁ ଭୋଟ ଦେଲେ ସତ କହିବେନି, କିନ୍ତୁ ମେସିନ୍ କାହାକୁ ଦେଲା ତା ସତ କହିବ। ତାମାନେ ମେସିନ୍ କାହାକୁ ଦେଇଛି ଏକ୍ଜିଟ୍ ପୋଲ୍ରେ ଏକ୍ଜାକ୍ଟ ପୋଲ୍ ପରିଣତ ହେବ, ତାହା ହିଁ ତା'ର କାରଣ। ମେସିନ୍ ଭିତରେ କ'ଣ ପଶିଛି ସେଇଟା ତ ମିଛ କହିହେବନି, କମ୍ପ୍ୟୁଟର ମିଛ କହିବନି। ତେଣୁ ତା ରିପୋର୍ଟଟା ଆସିବ। ମୁଁ ଏ କଥାରେ କ'ଣ କହିବାକୁ ଚାହୁଁଛି ଆପଣମାନେ ବୁଝିପାରୁଥିବେ। ଲୋକେ କେବେ ସତ କହିବେନି, ମେସିନ୍ ସତ କହିବ। ତେଣୁ ମେସିନ୍ରେ କ'ଣ ପଶିଛି, କ'ଣ ଦିଆହେଇଛି, ଯିଏ ରଖିଛି ତା ଭିତରେ କମ୍ପ୍ୟୁଟରାଇଜ୍ କରିଛି, ସିଷ୍ଟମ୍ କରିଛି, ସେ ଜାଣିଛି। ଡିଭାଇସ୍ରେ କ'ଣ ରଖିଛି ସେ ଜାଣିଛି, ଆଉ ତା ରିପୋର୍ଟଟା ସତ ହେବାର ବହୁତ ସମ୍ଭାବନା ଅଛି ବନ୍ଧୁଗଣ। ତେଣୁ ଏକ୍ଜିଟ୍ ପୋଲ୍ ସର୍ଭେକୁ ନେଇକି ଆମେ ଗୋଟିଏ କଥା କହିବା ଯେ ଏଥିରେ କେତେ ସତ ମିଛ, ଲାଭ କ୍ଷତି ମ୍ୟାଟର୍ ନୁହେଁ। ମ୍ୟାଟର୍ ହେଉଛି ଯେ ଏକ୍ଜିଟ୍ ପୋଲ୍ ସର୍ଭେକୁ ନେଇ ବହୁତ ଗୁଡ଼ିଏ ଗଣମାଧ୍ୟମ ସେମାନଙ୍କ TRP ଭଲ ଲେବୁଲ୍ ରଖିପାରନ୍ତି। ତେଣୁ ବହୁତ TRP ବଢ଼ିଛି, କାହାର ସିଟ୍ ସଂଖ୍ୟା ବଢ଼ିଛି କମିଛି ବଡ଼ କଥା ମୁଁ କହିପାରିବିନି, କିନ୍ତୁ ଏଥିରେ ଟେଲିଭିଜନ ସଂସ୍ଥାର TRP ନିହାତି ବଢ଼ିଛି। ବନ୍ଧୁଗଣ, ଆପଣ ଏକ୍ଜିଟ୍ ଆଜିର ବଡ଼ ଆଉ ଗୋଟିଏ କଥା ହେଉଛି, ଆଜିକାଲି ଆମେମାନେ ସବୁ ଯୁବଗୋଷ୍ଠୀ କାମ ନାହିଁ ଆମ ପାଖରେ। ନିର୍ବାଚନ ସରିଲା, ଗଣତି ପରେ ଫଳ ପ୍ରକାଶ ହେବ, ଆମ ପାଖେ କିଛି କାମ ନାହିଁ ବିତର୍କ କରିବା ପାଇଁ, ଆଲୋଚନା କରିବା ପାଇଁ, ଚା ଖଟିରେ ଆଲୋଚନା କରିବା ପାଇଁ। ଅଫିସ୍ ଭିତରକୁ ଯାଆନ୍ତୁ, ଲୋକ ଚା ପିଇବା ବାହାନାରେ ଆସିକି ବିଭିନ୍ନ ଜାଗାରେ ଖଟି କରିବା ପାଇଁ ଆଉ ପ୍ରସଙ୍ଗ ନାହିଁ। ତେଣୁ ସେଇ ଏକ୍ଜିଟ୍ ପୋଲ୍ ସର୍ଭେକୁ ନେଇକି ଗୁଡ଼ାଏ ତର୍ଜମା କରନ୍ତି, ଇଏ ଜିତିବ, ସିଏ ଜିତିବ, ଇଏ ହାରିବ, ସିଏ ହାରିବ, ଆର କିଛି ମାନେ ନାହିଁ। ମୁଁ ନିହାତି କହିବି ବନ୍ଧୁଗଣ, ଆପଣ ନିହାତି ଏଥିରୁ ଦୂରରେ ରୁହନ୍ତୁ। ଏ ଏକ୍ଜିଟ୍ ପୋଲ୍, ଏକ୍ଜାକ୍ଟ ପୋଲ୍ ଏହା ଭିତରେ କିଛି ପଶନ୍ତୁନି, ଗଣତିକୁ ଅପେକ୍ଷା କରନ୍ତୁ। କିନ୍ତୁ ମୁଁ ଗୋଟେ ଶେଷ କଥା କହିବି, ଏଇ ଯେଉଁ ମେସିନ୍, EVM machine, EVM ମେସିନ୍ର ସତ୍ୟତା କେତେ ତାକୁ ନେଇକି ଅନେକ ପ୍ରଶ୍ନବାଚୀ ବହୁତ ବିଶେଷଜ୍ଞମାନେ ମତ ଦେଇଛନ୍ତି। ଯେଉଁ କମ୍ପାନୀ, ବହୁତ ଦେଶ ଏଇ ମେସିନ୍ଟି ଆରମ୍ଭ କରିଥିଲା, ସେଇ ଦେଶରେ EVMରେ ଭୋଟ ହୁଏ ନାହିଁ। ଆମେ ହେଉଛେ ବୋକା ଯେ ଆମ ପାଇଁ ସେଇ ମେସିନ୍ଟି କରିଥିଲା, ତାଙ୍କ ପାଇଁ କରିନାହିଁ। କାହିଁକି କରିନାହିଁ ତାକୁ ବି ଆପଣମାନେ ପଚାରିପାରିବେ। ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପେଜ୍ ନିଶ୍ଚୟ ଫଲୋ କରନ୍ତୁ। ଧନ୍ୟବାଦ।